ଏ ଅଗାଧୁ ଭାଇଟା କ'ଣ ଏଯାଏଁ ଆସିଲାନି? ସଜ ଫୁଲମାଳ କିଣିଥିଲି, ଶୁଖିଆ ମଉଳି ଯିବାକୁ ବସିଲାଣି, ଅଥଚ ୟାଙ୍କର ଦର୍ଶନ ନାହିଁ। ଆରେ ହେଇ, ଇଏ ବାହା ହେବା କଥା କହିଦେଇ ଅଗାଧୁ ଭାଇଟା ମୋତେ ଠକିଦେଲା ନା କ'ଣ? ମୋର ତ ସବୁ ସଞ୍ଚ ଜିନିଷ ନେଇଗଲା, ଖାଇ ଦେଇକି ମଜା ଲୁଟିଲା। ହେଲେ ଏବେ ବାହା ହେବା କଥା କହିଦେଇ ଆଉ ଆସୁନି। ଏ ନ ଆସୁ, ନ ଆସୁ ବା, ମୁଁ 10 ମିନିଟ୍ ଅପେକ୍ଷା କରିବି। 10 ମିନିଟ୍ ଭିତରେ ସେ ନ ଆସେ, ଯାଠି ପାଇବି ତାଠି ଗଳେଇ ଦେବି ଆଉ।
କିଲୋ କିଲୋ ଫୁଲୁରି, ଇରେ ମୁଁ ତ ବାହା ହେବା କଥା, ଇଏ ବୁଢା କୁଆଡେ ଆସିଲାଣି? ଏ ଏ, ଚୁପଚାପ ସେଇଠି ଛିଡ଼ା, ମୋ ମାଲ ଉପରେ ନଜର ପକାନା, ନହେଲେ ବହେ ଖାଇବୁ, ତାପରେ ଡାକ୍ତରଖାନା ଯିବୁ। ଆଉ ଡାକ୍ତରଖାନା ଗଲେ ତ ଅବସ୍ଥାଟା କ'ଣ ହବ ଜାଣିପାରୁଛୁ ତ? ସେଇଠି ତ ମେସିନଟାକୁ କାଟି ଦିଆଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସ ଓଡ଼ିଆ ଯାତ୍ରା ଚ୍ୟାନେଲକୁ। ସମ୍ରାଟ ତୁଳସୀ ଗଣନାଟ୍ୟର ଉପସ୍ଥାପିକା, କେବଳ ସେ ଉପସ୍ଥାପିକା ନୁହନ୍ତି, ସେ ଜଣେ ଅଭିନେତ୍ରୀ ମଧ୍ୟ, ସବୁ ପ୍ରକାର ଅଭିନୟ ବି ତୁଲେଇ ପାରନ୍ତି। ମାମା ମ୍ୟାଡ଼ାମ, ମାମା ମ୍ୟାଡ଼ାମ, ସ୍ୱାଗତ କରୁଛି। କ'ଣ କହିବେ ଆଙ୍କରିଂ ବିଷୟରେ?
ସେମିତି ତ ଆଙ୍କରିଂ ଆଗରୁ ତ କରିନଥିଲି, ତ ଏବେ ଏଇ 2 ବର୍ଷ ହେଲା ତ ମୁଁ ଆଙ୍କରିଂ କରୁଛି, ଆଉ ଆଗକୁ ବି ସେମିତି ଜାରି ରଖିବି। ତ ମୋର ଦର୍ଶକ ବନ୍ଧୁଙ୍କ ଅନୁରୋଧ, ଆଉ ସେମାନେ ସେମିତି ଭଲ ପାଇବା ଦେଲେ ତ ମୁଁ ନିଶ୍ଚୟ ନିଶ୍ଚୟ ଆଗକୁ ଯିବି।
ଆପଣଙ୍କୁ ସମସ୍ତେ ଜାଣନ୍ତି ଆଙ୍କର ମାମା ବା ଅଭିନେତ୍ରୀ ମାମା, କିନ୍ତୁ ଆପଣଙ୍କର ପ୍ରକୃତ ପରିଚୟ କ'ଣ? ନିଜ ବାସସ୍ଥାନ କେଉଁଠି, କେଉଁଠି ରୁହନ୍ତି, କେଉଁଠୁ ଆସିଛନ୍ତି, କେମିତି?
ଆମ ଘର ବାଲେଶ୍ୱର, ଆଉ ମୋ ଶାଶୁଘର ବାଲେଶ୍ୱର, ଆଉ ଜଗତସିଂହପୁର ହେଉଛନ୍ତି ମୋ ବାପଘର, ଆଉ ମୋ ସ୍ୱାମୀ ବି ଅଛନ୍ତି, ଘର ପରିବାର ସମସ୍ତେ ଅଛନ୍ତି।
ଘରେ ଯାତ୍ରାକୁ ଆସିବା ପୂର୍ବରୁ କିଛି ବାଧା ଦେଇଥିଲେ, ସେମିତି କିଛି କହିଥିଲେ କି? ଆଜି ତ ଯାତ୍ରା ଆଜିକାଲି ଟ୍ରେଣ୍ଡରେ ଚାଲିଲାଣି, ସମସ୍ତେ ଭଲ ଇନକମ୍ କରୁଛନ୍ତି, ଭଲ ଗୋଟେ ଟ୍ରେଣ୍ଡ ପାଲଟି ଗଲାଣି, କିଛି ଆଉ ଏଥିରେ ଅସୁବିଧା ନାହିଁ। କିନ୍ତୁ ତା ପୂର୍ବରୁ ବି ଲୋକ କହନ୍ତି, ଆରେ ଯାତ୍ରାକୁ କ'ଣ ଯାଉଛୁ? ସେମିତି କିଛି ଅସୁବିଧା ଆପଣଙ୍କୁ ଫେସ୍ କରିବାକୁ ପଡ଼ିଛି ଯାତ୍ରାକୁ ଆସିବା ପୂର୍ବରୁ?
ନା ନା, ସେମିତି କିଛି ଫେସ୍ ପଡ଼ିନି। ଆଉ ଆମ ଘରେ ସମସ୍ତେ ରାଜି ଥିଲେ, ତ ଗୋଟେ ଘଟଣା ପାଇଁ ମୁଁ ଆସିଥିଲି, ଆଉ ମୋ ଭଉଣୀ ଥିଲେ, ତ ତେଣୁ ମୋ ଭଉଣୀଙ୍କ ସାଙ୍ଗରେ ମୁଁ ଆସିଥିଲି।
ଆଚ୍ଛା, ଯାତ୍ରାରେ ଆପଣ ଆଙ୍କରିଂ କରୁଛନ୍ତି, ମାନେ ବିଭିନ୍ନ ପ୍ରକାର ସାୟରୀ ବି କହୁଥିବେ ଦର୍ଶକମାନଙ୍କ ମନ ଜିଣିବା ପାଇଁ। ଗୋଟେ ସାୟରୀ ଆମ ଦର୍ଶକମାନଙ୍କ ପାଇଁ ପଦେ ହେଇଯାଉ।
ଦର୍ଶକ ତ ସମସ୍ତେ କୁହନ୍ତି, ଭଲରେ ମନ୍ଦରେ ବ୍ୟସ୍ତ ହୁଅ ନାହିଁ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ନାଇଁ ଆଜ୍ଞା, ସମୟ ଆସିଲେ ନୁହେଁ, ସମୟ ଆସିବା ପୂର୍ବରୁ ଆମକୁ ନିଜକୁ ଠିକ୍ କରିଦେବା ଦରକାର। କାହିଁକି ନା ଏଇ ସମୟ କେବେ ବି କାହା ପାଇଁ ରହିନାହିଁ କି ରହିବ ନାହିଁ।
ଆଉ ଆମର ଆପଣଙ୍କର କୋ ଷ୍ଟାର ଅଛନ୍ତି ରାଜ ଭାଇ, କେମିତି କ'ଣ କେମିଷ୍ଟ୍ରି ଜମୁଛି ଆଙ୍କରିଂରେ?
ନା, ଆମ ଦିଜଣଙ୍କ ଭିତରେ କେମିଷ୍ଟ୍ରି ବହୁତ ଭଲ। ତ ସିଏ ମୋତେ କୋଅପରେଟ୍ କରନ୍ତି, ମୁଁ ବି ତାଙ୍କୁ କୋଅପରେଟ୍ କରେ। ବହୁତ ଭଲରେ ଚାଲେ ଆମ ଦୁଇ ଜଣଙ୍କର।
କେମିତି ଅଛନ୍ତି?
ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହାସ୍ୟ ଅଭିନେତା ଗୁରିଆ ସାହୁ। ଅଗଣିତ ଦର୍ଶକ ଦର୍ଶକଙ୍କୁ ଅନନ୍ତ କୋଟି କୋଟି ପ୍ରଣାମ। ମୋ ସହିତ ଅଛନ୍ତି ମିସ୍ ମାମା।
ନମସ୍କାର, ମୁଁ ଅଭିନେତ୍ରୀ ମାମା। ନବବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
କେମିତି ଅଛନ୍ତି? ଦୁଇ ଜଣଙ୍କ କେମିଷ୍ଟ୍ରି ଆଜି ଯାତ୍ରା ଜଗତରେ ଆପଣଙ୍କର କେମିତି ଚାଲିଛି ତୁଳସୀରେ?
ହଁ ଆଜ୍ଞା, ଭଲ ଚାଲିଛି ଆଜ୍ଞା।
ବହୁତ ଭଲ ଚାଲିଛି।
ଆଜି ଆପଣ ଦୁଇ ଜଣ ଯେଉଁ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି, ଯାତ୍ରା ପ୍ରେମୀମାନେ ଯେଉଁମାନେ ଆଜି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ହସୁଛନ୍ତି, ବହୁତ ଖୁସି ହେଉଛନ୍ତି। କେମିତି ଲାଗେ ଦର୍ଶକମାନେ ଯେତେବେଳେ ତାଳି ମାରନ୍ତି, ଖୁସି ହୁଅନ୍ତି ଆପଣଙ୍କ କମେଡ଼ିରେ, କେମିତି ଲାଗେ?
ସେଇଟା ଆଜ୍ଞା ଭଗବାନଙ୍କର ଇଚ୍ଛା, ଆମେ କ'ଣ କରୁ ଆମେ ନିଜେ ବି ଜାଣିପାରୁନି। ଦର୍ଶକ କିନ୍ତୁ ହସନ୍ତି, ଭଲ କରନ୍ତି, ଭଲ ପାଆନ୍ତି।
ମାମା ମ୍ୟାଡ଼ାମ୍, ଆପଣ କେବେଠାରୁ ଏଇ ତୁଳସୀ ଗଣନାଟ୍ୟରେ ଆଜି ଅଛନ୍ତି?
ମୋର 2 ବର୍ଷ ହେଇଗଲା, ଆର ବର୍ଷ ଏ ବର୍ଷ 2 ବର୍ଷ ହେଇଗଲା।
କେମିତି ଏ ଯାତ୍ରା ଜଗତରେ ପାଦ ଦେଇଥିଲେ, କେଉଁ ସିଚୁଏସନରେ, କାହାର ପ୍ରେରଣା ପାଇଥିଲେ, କେମିତି କମେଡ଼ି, ବିଶେଷ କରି କମେଡ଼ି କେମିତି ଧ୍ୟାନ ଦେଲେ?
ମୁଁ ଆସିଥିଲି ତ ମୋ ଭଉଣୀ ଥିଲା ଯାତ୍ରାରେ, ତେଣୁ ତାଙ୍କ ଦ୍ୱାରା ମୁଁ ଆସିଥିଲି। କିନ୍ତୁ ସେମିତି କମେଡ଼ିକି ରଖିକି ଇଏ କରିନି, ତ ଯେଉଁ କ୍ୟାରେକ୍ଟର ମିଳୁଛି ମୁଁ କରୁଛି। ତ ସବୁ ନାଟକରେ ମୁଁ କମେଡ଼ି କରିନାହିଁ, ତ ମିଶାମିଶି ଆଉ ସବୁ ଚାଲିଛି। ଏଇ ଅଗାଧୁ ଭାଇଟା କ'ଣ ଏଯାଏଁ ଆସିଲାନି? ସଜ ଫୁଲମାଳ କିଣିଥିଲି, ଶୁଖିଆ ମଉଳି ଯିବାକୁ ବସିଲାଣି, ଅଥଚ ୟାଙ୍କର ଦର୍ଶନ ନାହିଁ। ଆରେ ହେଇ, ଇଏ ବାହା ହେବା କଥା କହିଦେଇ ଅଗାଧୁ ଭାଇଟା ମୋତେ ଠକିଦେଲା ନା କ'ଣ? ମୋର ତ ସବୁ ସଞ୍ଚ ଜିନିଷ ନେଇଗଲା, ଖାଇ ଦେଇକି ମଜା ଲୁଟିଲା। ହେଲେ ଏବେ ବାହା ହେବା କଥା କହିଦେଇ ଆଉ ଆସୁନି। ଏ ନ ଆସୁ, ନ ଆସୁ ବା, ମୁଁ 10 ମିନିଟ୍ ଅପେକ୍ଷା କରିବି। 10 ମିନିଟ୍ ଭିତରେ ସେ ନ ଆସେ, ଯାଠି ପାଇବି ତାଠି ଗଳେଇ ଦେବି ଆଉ।
କିଲୋ, ଯୋଉଠି ମନ ସେଠି ଗଳେଇ ଦେବୁ କିଲୋ? ଏତେ ଉତାଲା କ'ଣ ପାଇଁ କିରେ? ଲୋକମାନଙ୍କୁ ଝାଡ଼ା ପରିସ୍ରା ଉତାଲା କରେ କିଲୋ, ବାହାଘରର ଉତାଲା ଏତେ ଉତାଲା କ'ଣ ପାଇଁ କିଲୋ? ମୁଁ ଆଜି ତତେ ପ୍ରଥମ ଦେଖିଲି।
ଆଚ୍ଛା, ଏତେ ଡେରି କଲ କ'ଣ ପାଇଁ, ମୁଁ ଟିକେ ଶୁଣେ।
କି ମୁସ୍କୁଲି କଥା କିରେ? ମୋ ଚାକିରିଟାକୁ ରକ୍ଷା କରିବି ନା ବାହା ହେବିଲି ମୋ ଚାକିରି ଟଙ୍କାଟାକୁ ବୁଡ଼େଇ ଦେବି?
ମୁଁ କ'ଣ ସେ କଥା କହିଲି?
ଆଉ କୋଉ କଥା କହୁଛ କିରେ? ବାହାଘର ପୂର୍ବରୁ ଆମର ତ ଭଲ ମନ୍ଦ ଯାହା ହେବା କଥା ସବୁ ହେଇଯାଇଛି, ଏବେ ପୁଣି ବର୍ତ୍ତମାନ ଟେନସନ ଆସି ପହଞ୍ଚିଲାଣି।
ହଁ, ଏଇଟା ଗୋଟେ ବାହାନା ମିଳିଲା ଟେନସନ। କି ଟେନସନ?
ଆଲୋ ନାଇଁ ଲୋ, ଜମା ବାହାନା କରୁନି। ଟେନସନ କ'ଣ? ଆମ ବାବୁ ବର୍ତ୍ତମାନ ନର୍ସିଂରେ ପଡ଼ିଛନ୍ତି, ମୁଁ କ'ଣ ଘର ସାରା ସମସ୍ତେ ଟେନସନ। ମୋ ମତରେ ଏ ବାହାଘରଟା ଆଉ କିଛି ଦିନ ଘୁଞ୍ଚେଇ ଦବା।
ନାଇଁ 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 ନାଇଁ, ସିଏ କାମ ହେଇପାରିବନି। ତମେ କ'ଣ କିଛି ଜାଣିପାରୁନ? ତମ ପିଲା ପରା ମୋ ପେଟରେ।
ରହି ସାରିଲାଣି। ତମେ କ'ଣ ଭାବୁଛ ମୁଁ କଳଙ୍କି ନାହିଁ ମରିବି ନା କ'ଣ?
ନା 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 ନା, ମରିବା ଦରକାର ନାହିଁ। ଗୋଟେ କାମ କର, ରେଢୁଆ ମଠକୁ ଚାଲ, ସେଇଠି ମାଳା ଗଳା ଗଳି ହେଇଯିବା। ତାପରେ ଏବେ କିନ୍ତୁ ବାସର ରାତି ହେଇପାରିବନି। ବାବୁଙ୍କ ଦେହ ଭଲ ହେଇସାରିଲା ପରେ ଆମର ଚାଲିବ ଶହେ ଶହେରେ ବାସର ବାସର ବାସର।
ଏ ମୋର ବି ସେସବୁ କିଛି ଦରକାର ନାହିଁ, ମୋର ଖାଲି ଦିପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର ଦରକାର।
ଇଲୋ ଫୁଲୁରି, ଇରେ ମୁଁ ତ ବାହା ହେବା କଥା, ଇଏ ବୁଢା କୁଆଡେ ଆସିଲାଣି? ଏ ଏ, ଚୁପଚାପ ସେଇଠି ଛିଡା, ମୋ ମାଲ ଉପରେ ନଜର ପକା, ନହେଲେ ବହେ ଖାଇବୁ, ତାପରେ ଡାକ୍ତରଖାନା ଯିବୁ। ଆଉ ଡାକ୍ତରଖାନା ଗଲେ ତ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ? ସେଇଠି ତ ମେସିନଟାକୁ କାଟି ଦିଆଯିବ।
ତମେ ମତେ ଦର୍ଶନ କରିବାକୁ ଚେଷ୍ଟା କରିଥିଲ ବୋଲି ମୁଁ ଥାନାରେ ଅଭିଯୋଗ ଦେବି।
ଆଉ ଥାନାକୁ ଅଭିଯୋଗ କର, ଆଉ ଥାନାକୁ ବନ୍ଧା ହେଇକିରି ଗଲେ ଥାନା ବାଲା ପ୍ରଥମେ ତ ମେସିନ୍ ପିଟି ପିଟି ପୁରା ଛେଚରା କରିଦେବେ, ଆଉ ତାପରେ ଡାକ୍ତରଖାନା ପଠେଇ ସେଇଠି ତ ମେସିନଟାକୁ କାଟିଦେବେ ରେ। ତାପରେ ତ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ? ବ୍ୟାଣ୍ଡେଜ କପଡା ଗୁଡା ହେଇଥିବ, ସିଏ ଯୋଉ ଯନ୍ତ୍ରଣା, ତାପରେ ଖଟ ଉପରେ ବସିକିରି ଖାଲି।
ୟା ଭିତରେ ବି ଆପଣଙ୍କର ଆଉ ଗୋଟେ ଡାଇଲଗ ଯୋଉଟା ଚାଲିଛି ଟ୍ରେଣ୍ଡରେ, ମାହାଲ ମାଣ୍ଡା।
ଆଜ୍ଞା।
କ'ଣ ସେ ବିଷୟରେ ଟିକେ କହିବେ?
ମାହାଲ ମାଣ୍ଡା ସେଇଟା ଗୋଟେ ଇଏ, ଆଉ ଚାରିଆଡ଼େ ସମସ୍ତେ କହୁଛନ୍ତି, ଆମେ କହିଦଉଛୁ, ସେମିତି ବହିରେ କିଛି ନାହିଁ। ସେଇଟା ଗୋଟେ ଚର୍ଚ୍ଚାରେ ଅଛି, ଆମେ ଜାଗା ଦେଖି କହିଦଉଛୁ ମାହାଲ ମାଣ୍ଡା। ଆଉ ମୁଁ ମାହାଲ ମାଣ୍ଡା କହିଲେ ସେ କହେ ବାବା। ଆଉ
ଆଚ୍ଛା ଗୁରିଆ ଭାଇ, ମାମା ବାପା, ଆପଣମାନେ ଦର୍ଶକମାନଙ୍କୁ ହସାଉଛନ୍ତି। ଯେତେ ମନରେ ଦୁଃଖ ଥାଉ, କଷ୍ଟ ଥାଉ, ପରିବାରରେ ଯେଉଁଭଳି ବି ସିଚୁଏସନ୍ ଥାଉ, ତା ଭିତରେ ଆପଣଙ୍କର ପର୍ସନାଲ ବ୍ୟକ୍ତିଗତ ଲାଇଫରେ କ'ଣ ଦୁଃଖ ରହିଛି, ଯେଉଁଟା ଆପଣ ଯାତ୍ରାରେ ଥିଲାବେଳେ ବି ସେ ଜିନିଷ ସବୁବେଳେ ଭାବନ୍ତି, ମନେ ପକାନ୍ତି, କେଉଁ ଜିନିଷଟାକୁ ମିସ୍ କରନ୍ତି, ବା ସେମିତି କିଛି ସ୍ମୃତି ରହିଯାଇଛି ମନରେ?
ଆଜ୍ଞା, ମଣିଷ ଜୀବନ ତ ନିଶ୍ଚିନ୍ତ ଆଜ୍ଞା ଦୁଃଖ। ଘର ପରିବାର ସମସ୍ତଙ୍କର ଅଛନ୍ତି, ମୋର ଖାଲି ଏକା ନୁହଁ, ସମସ୍ତଙ୍କ ସାରା ଓଡ଼ିଶାରେ ସମସ୍ତଙ୍କର ଅଛନ୍ତି, ଆମ ଯାତ୍ରା କଳାକାରମାନଙ୍କର ଅଛି। ହେଲେ ବି ଆମେ ସବୁ ଯାକ ଦୁଃଖ ଚାପରେ ରଖି ଚାପି ଦେଇ ଆଉ ଆମେ ଦର୍ଶକଙ୍କୁ ଦେଖିଲେ ସବୁ ଦୁଃଖକୁ ଆମେ ଭୁଲିଯାଉ। ଆଉ କ'ଣ କରିବା, ଯାହାହେଲେ ତ ଆମେ କଳା ପରିବେଷଣ କରିବୁ ନା ଆଜ୍ଞା।
ମାମା ମ୍ୟାଡ଼ାମ୍ କ'ଣ କହିବେ, ଆଗକୁ ଏମିତି କମେଡ଼ିରେ ଚାଲିବ ନା ନାହିଁ? ଭଲ ଅଭିନେତ୍ରୀ, ହିରୋଇନ୍ ହେବାର ବି ଇଚ୍ଛା ଅଛି, ସବୁ ପ୍ରକାର ଟ୍ୟାଲେଣ୍ଟ ତ ତାଙ୍କ ପାଖରେ ଅଛି, କ'ଣ ଆଶା ରଖିଛନ୍ତି?
ସବୁ କରିବ।
ଆଉ ମୁଁ ତ ଏଠି ଖାଲି ହାସ୍ୟ ଅଭିନେତ୍ରୀ କରୁନି, ତ କ୍ୟାରେକ୍ଟର ବି କରୁଛି ଆଉ ଆଙ୍କରିଂ ବି କରୁଛି। ତ ଭବିଷ୍ୟତରେ ଆଶା ଅଛି, ତ ନାୟିକା ପାଇଁ ମନରେ ଇଚ୍ଛା ଅଛି।
ଆଉ କ'ଣ ରହୁଛି ମନରେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି ଖାଲି ଦେବୁ, ସେତିକି ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଉତ୍ସାହିତ ଦିଅନ୍ତୁ, ଆଉ ତାଙ୍କ କରତାଳି ଆମ ଭାତ ଥାଳି, ଆଉ ଆମେ କ'ଣ କହିବୁ ଆଉ ଆଜ୍ଞା।
ନା, ଦର୍ଶକ ବନ୍ଧୁ, ମୋର ଏତିକି ଅନୁରୋଧ, ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମ ସମସ୍ତ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଦର୍ଶକମାନଙ୍କର ଆଶୀର୍ବାଦ ରହିଲା ମାନେ ଆମେ ନିଶ୍ଚିତ ଭାବେ ଉପରକୁ ଉପରକୁ ଯିବୁ। ତ ଏତିକି ହିଁ ଆମ ପାଇଁ।
ରହିଲୁ, ଜୟ ଜଗନ୍ନାଥ।